ସାଙ୍ଗମାନେ, ଆଜି ଗୋଟେ ନନଭେଜ୍ ମାଡ଼ ହେବ। ଗୋଟେ ଅନେକ ଦିନ ପରେ, ମାନେ ବଡ଼ ବାପାଙ୍କୁ ପାଳିଥିଲୁ 10 ଦିନ। 10 ଦିନ ପରେ ପରେ ତ ଯାଇକିରି ଆମିଷ ଖାଆନ୍ତି 12 ଦିନ ଦିନ। ସେଥିପାଇଁକା ଆଜି 12 ଦିନରେ ଆମ ଘରେ ମଧ୍ୟ ଏଠି ଗୋଟେ ନନଭେଜ୍ ମାଡ଼, ଜୋରଦାରିଆ ନନଭେଜ୍ ମାଡ଼ଟେ ହେଉଛି। ସେଥିପାଇଁକା ହଜବେଣ୍ଡ ସକାଳୁ ସକାଳୁ ଶୋଇକି ଉଠିଲେ, ସିଧା ମାଛ ମାର୍କେଟ ଆଡ଼େ ଦୌଡ଼ିଗଲେ। ମାଛ ମାର୍କେଟରେ ପହଞ୍ଚିକିରି ଏଇ ଦେଖନ୍ତୁ, ବଡ଼ ବଡ଼ ଚିଙ୍ଗୁଡ଼ି ନେଇ ଆସିଛନ୍ତି। କାହିଁକିନା ଅନେକ ଦିନ ହେଲାଣି ବଡ଼ ଚିଙ୍ଗୁଡ଼ି ଟିକେ ଘରକୁ ଆସିନଥିଲା। ତ ବଡ଼ ଚିଙ୍ଗୁଡ଼ି ଆଣିକି ତାକୁ କାଟି ପରିଷ୍କାର ପରିଚ୍ଛନ୍ନ କରି ବାଛି ନେଇଯାଉଛନ୍ତି। ତ ଯେହେତୁ ଅନେକ ଦିନ ପରେ ନନଭେଜ୍ ମାଡ଼ ହେବ, ସେଥିପାଇଁ ବ୍ରେକଫାଷ୍ଟରୁ ଡିନର୍ ଯାକେ ଖାଲି ନନଭେଜ୍, ନନଭେଜ୍, ସବୁ ନନଭେଜ୍ରେ ଖାଲି ବୁଡ଼ି ରହିବେ। ସେଥିପାଇଁକା ଅଣ୍ଡା ସିଝା, ଚିଙ୍ଗୁଡ଼ି ଆଉ ଚିକେନ୍। କିଏ ଚିକେନ୍ ଖାଇବ, କିଏ ଚିଙ୍ଗୁଡ଼ି ଖାଇବ, ଯାହାର ଯାହା ଇଚ୍ଛା ସେଇ ହିସାବରେ ମନ ମୁତାବକ ସମସ୍ତେ ଆଜି ଖାଇବେ। ଏପଟରେ କିନ୍ତୁ ମୁଁ ବ୍ରେକଫାଷ୍ଟ ଟିଫିନ୍ ଆଇଟମ୍ ବନାଉଛି। ଏସବୁ ବନିଗଲା ପରେ ପରେ ଯାଇକିରି ମୁଁ ଗୋଟେ ପରେ ଗୋଟେ ତରକାରୀ ବନେଇବି, ନନଭେଜ୍ ବନେଇବି। ପ୍ରଥମେ ଚକୁଳି କରିଦେଉଛି, ଝିଅ ଟିଫିନ୍ ନେଇକି ଯିବ। ଦେନ୍ ଅଣ୍ଡାଟାକୁ ଆଉ ଥରେ ସିଝେଇବାକୁ ପଡ଼ିଲା। ହଜବେଣ୍ଡ କହିଲେ, ଦେଖେ, ଅଣ୍ଡାର ଚୋପା ଛଡ଼େଇଲା ପରେ ପରେ କାହିଁକି ଏମିତି ସାଇଡ଼୍ ଟିକେ ହଳଦିଆ ଦେଖାଯାଉଛି ବାହାର ପଟକୁ, ଆଉ ତାକୁ ଟିକେ ବସେଇ ଦେ। ତ ମୁଁ କ'ଣ କଲି ନା, ଅଣ୍ଡାକୁ ଆଉ ଥରେ ନେଇକି ବସେଇଲି। ତାପରେ ଦେଖନ୍ତୁ, ପୁଅର ଏପଟରେ ଦଲିଆ ହେଉଛି। ହଁ, ଆପଣମାନେ କହିବେ ଯେ ପଞ୍ଚୁକ ଚାଲିଛି, ମୁଁ ଡାଉଟଟା କ୍ଲିୟର କରିଦେଉଛି। ପଞ୍ଚୁକ ଚାଲିଛି, ତୁମେ ଆମିଷ ଖାଉଛ ନା? ପଞ୍ଚୁକ ଆମେ ପୁରା ପାଳୁ। ଆମିଷ ଭିଡ଼ିଓଟା ହେଇଥିଲା ପଞ୍ଚୁକ ପୂର୍ବରୁ, ବଟ୍ ଭିଡ଼ିଓ ଏଡ଼ିଟ୍ କରିପାରୁନଥିଲି, ସମୟ ଟିକେ ହେଉନଥିଲା, ସମୟ ଟିକେ ପ୍ରୋବ୍ଲେମ୍ ହେଉଛି ଏବେ। ସମୟ ହେଉନଥିଲା ତ ଭିଡ଼ିଓ ପ୍ରୋବ୍ଲେମ୍ ହେଇପାରିଲାନି। ଭିଡ଼ିଓଟା ଯାଉ ଯାଉ ପଞ୍ଚୁକ ହେଇଗଲା। ଆପଣମାନଙ୍କୁ ଯଦି କିଛି ଯାହାହେଲେ ତ ପଞ୍ଚୁକ ପରେ ବି ଆପଣମାନେ ଖାଇବେ ନା, ତ ଆଜି ଭିଡ଼ିଓ ଦେଖିଦିଅନ୍ତୁ, ଏନ୍ଜୟ କରିନିଅନ୍ତୁ କ'ଣ କ'ଣ କରିକିରି ଖାଇବେ ପଞ୍ଚୁକ ପରେ, ଛାଡ଼ଖାଇ ପାଳିବେ। ତ ଛାଡ଼ଖାଇ ପଞ୍ଚୁକ ପୂର୍ବରୁ ମୋର ଭିଡ଼ିଓ ପଳେଇଗଲା, ସରି, ପଞ୍ଚୁକ ଦିନ ହିଁ ମୋ ଭିଡ଼ିଓ ପଳେଇଗଲା। ସେଥିପାଇଁ ସମସ୍ତଙ୍କୁ ସରି, କ୍ଷମା କରିବେ। କିନ୍ତୁ ଭିଡ଼ିଓ ଦେଖିଦେଇଥାନ୍ତୁ, ଦେଖିଲେ କିଛି ପାପ ଲାଗିବନି, ଖାଇଲେ ଯଦି ବି ପାପ ଲାଗିବ, ଦେଖିଲେ କିଛି ପାପ ଲାଗିବନି। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ବହୁତ ବଢ଼ିଆ ମସ୍ତ ତରକାରୀ ହେଇଥିଲା। ହଁ, ଆଉ ଥରେ କହିଦେଉଛି ଯେ ଭିଡ଼ିଓଟା ପଞ୍ଚୁକର ନୁହେଁ, ଭିଡ଼ିଓଟା ପୂର୍ବରୁ ସୁଟ୍ ହେଇଥିଲା। ପଞ୍ଚୁକରେ ଆମେ ଆମିଷ ଖାଉନା। ପଞ୍ଚୁକ 5 ଦିନ ଆମେ ବହୁତ ଭଲସେ ପାଳୁ। ସେଥିପାଇଁକା ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପଞ୍ଚୁକ ସରିଲେ, କାର୍ତ୍ତିକ ମାସ ସରିଲେ ଆପଣମାନେ ମଧ୍ୟ ଏନ୍ଜୟ କରିବେ। ଆଉ ତ ଏଠି ଅଣ୍ଡା ସିଝା ଝିଅକୁ ଦେଇଦେଲି, ତାର ଭାତ ସହିତ ଅଣ୍ଡାକୁ ଫାଳ କରି କାଟିକି ଦେଇଦେଇଛି। ଆଳୁ ଭର୍ତ୍ତା ସେ ଆଜି ଖାଇକି ଯିବ। ଆଳୁ ଭର୍ତ୍ତାରେ ମୁଁ ପକେଇଛି ସୋରିଷ ତେଲ, ରସୁଣ, ଲୁଣ ଏମିତି ଦେଇକିରି ଭର୍ତ୍ତା ଭଲସେ କରିଦେଇଛି। ସିଏ ତାର ସେଇଟା ଖାଇକି ଯିବ। ସମସ୍ତେ ଆଜି ଗୋଟେ ଗୋଟେ ଅଣ୍ଡା ସିଝା ଖାଇବେ, କାହିଁକିନା ଅନେକ ଦିନ ଧରି କେହି ଟିକେ ପ୍ରୋଟିନ୍ ବାଜୁନଥିଲା, ତ ସେଥିପାଇଁ ଆଜି ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଅଣ୍ଡା ସିଝା ହେଇଗଲା। ନା, ଆକ୍ଚୁଆଲି ଅଣ୍ଡା ଥିଲା, ମାନେ ଆମର ଯେଉଁ ବଡ଼ ବାପାଙ୍କର 10 ଯାଏ ଆମେ ପାଳିଥିଲୁ, ତା ପୂର୍ବରୁ ଆମର ଅଣ୍ଡା ଗୁଡ଼ା ଥିଲା। ତ ଏତେ ଦିନ ହେଇଗଲାଣି, ଅଣ୍ଡା ଗୁଡ଼ା ନଷ୍ଟ ହେଇଯିବ। ସେଥିପାଇଁ ହଜବେଣ୍ଡ କହିଲେ, ସବୁତକ ଆଜି ସିଝେଇକିରି ସମସ୍ତଙ୍କୁ ଗୋଟେ ଗୋଟେ ବ୍ରେକଫାଷ୍ଟ ଦେଇଦେବୁ, ନହେଲେ ଅଣ୍ଡା ଗୁଡ଼ା ନଷ୍ଟ ହେଇଯିବ। ସତ ସତ ଦୁଇଟା ଅଣ୍ଡା ଆମର ନଷ୍ଟ ହେଇଯାଇଥିଲା। ଆଉ ଆଜି ହେଉଛି ଗାଁରେ ବାରପତ୍ର ଭୋଜି, ଜାଣିଥିବେ, ଗୋଟେ ଡେଥ୍ ହେଲେ ଗୋଟେ 12 ଦିନ ଯେଉଁ ଭୋଜି ହୁଏ, ଗାଁ ଲୋକଙ୍କୁ ଯେଉଁ ଖାଇବାକୁ ଦିଆଯାଏ, ସେଇଟା ଗାଁରେ ଆଜି ଭୋଜି ଭାତ ହେଉଛି। ତ ଗାଁରେ ସେପଟରେ ଆଇଁଷ ଭୋଜି, ଆମର ମଧ୍ୟ ଏପଟରେ ଘରେ ଆମର 12 ଦିନ, ବଡ଼ ବାପାଙ୍କ 12 ଦିନ, ସେଦିନ ମଧ୍ୟ ଆମର ଆଇଁଷ ମାଡ଼ଟା ଆଜି ହେଉଛି। ତ ଚିଙ୍ଗୁଡ଼ିକି ଦେଖନ୍ତୁ, ଏଠି ମୁଁ ପ୍ରଥମେ ଭାଜି ଦେଉଛି, ଲୁଣ ଆଉ ହଳଦୀ ଦେଇକରି ମ୍ୟାରିନେସନ୍ କରିଥିଲି। ଏବେ କଡ଼େଇରେ ଦେଇକି ତାକୁ ପ୍ରଥମେ ଭାଜି ଦେଉଛି। ପ୍ରଥମେ ମୋତେ ସବୁତକ ବ୍ରେକଫାଷ୍ଟ ଟିଫିନ୍ ଆଇଟମ୍ ସବୁ ମୁଁ ଏଠୁ ଖଲାସ କଲି, ବନାବନି କରିକି ଝିଅକୁ ଖାଇବାକୁ ଦେଇକିରି ସବୁ ଟିଫିନ୍ ବ୍ରେକଫାଷ୍ଟ କାମ ସରିଲା। ଦେନ୍ ଆସିଗଲି ମୁଁ ଚିଙ୍ଗୁଡ଼ି ତରକାରୀ ବନେଇବି। ଚିଙ୍ଗୁଡ଼ି ତରକାରୀ ପ୍ରଥମେ ବନେଇବି ଆଉ ଜଲ୍ଦି ବନେଇବି। ହଜବେଣ୍ଡ 11ଟା ସୁଦ୍ଧା ଖାଇବାରେ ବସିବେ, ଖାଇକିରି ପଳେଇବେ ସିଏ ଡ୍ୟୁଟି। କହିଲେ, ଚିଙ୍ଗୁଡ଼ି ଝୋଳ ଆଜି ମୁଁ 11ଟା ବେଳୁ ଖାଇଦେଇକି ପଳେଇବି। ତାଙ୍କର ଆଜି 11ଟା, 11:30ରେ ଡ୍ୟୁଟି ଥିଲା। ତ ଏଠି ଚିଙ୍ଗୁଡ଼ି ଭଜା ହେଇଗଲା ପରେ ପରେ ସେମ୍ କଡ଼େଇରେ ମୁଁ ଜିରା ଫୁଟେଇଲି। ଜିରା ଫୁଟିଗଲା ପରେ ପରେ ଲମ୍ବା ଲମ୍ବା ପିଆଜ କଟା ଦେଲି। ପିଆଜ ତ ଏବେ 70 ଟଙ୍କା, ନନଭେଜ୍ ବନେଇଲା ବେଳକୁ ଭାରି ବାଧୁଛି। ଗୋଟେ ପିଆଜରେ କାମ ଚଳେଇଲି ଚିଙ୍ଗୁଡ଼ିଟାର। ଆଉ ପିଆଜ ଭାଜି, ପିଆଜ ଆଉ ଆଳୁକୁ ଏକା ସାଙ୍ଗରେ ଭାଜି ନେଇଗଲି। ଭାଜି ହେଇଗଲା ପରେ ପରେ ମୁଁ ଦେଲି ଅଦା, ରସୁଣ ଆଉ ପିଆଜର ପେଷ୍ଟ, ମାନେ 2ରୁ 3 ଚାମଚ ପେଷ୍ଟ ଆଡ଼୍ କରିଦେଲି। ପେଷ୍ଟ ଦେଖନ୍ତୁ, ଦେଲା ପରେ ପରେ, ଯେଉଁ ମସଲା ପେଷ୍ଟଟା ଦେଲା ପରେ ପରେ ଏଠି ମୁଁ ଆଉ ଟିକେ ଭାଜି ନେଇଗଲି ମସଲା ସହିତ ଆଳୁକୁ। ତାପରେ ଏଠି ସବୁ ଗୁଣ୍ଡ ମସଲା ଦେଲି, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆମର chilli powder, both Kashmir chilli powder, ଆଉ ଟିକେ ଝାଲ ଝାଲ ରାଗ ରାଗ ହେବା ପାଇଁ। ମୋତେ ଆଜି ପୁରା ଇଚ୍ଛା ହେଲା ଗୋଟେ ସ୍ପାଇସି ସ୍ପାଇସି ପୁରା ତରକାରୀ ବନେଇବି, ରାଗୁଆ ରାଗୁଆ ଚିଙ୍ଗୁଡ଼ି ଝୋଳ ଆଉ ଚିକେନ୍ ଝୋଳ ପୁରା ରାଗୁଆ ରାଗୁଆ ବନିବ। ଏତେ ଦିନ ପରେ ନନଭେଜ୍ ଖିଆ ହେଉଛି, ବଡ଼ ବାପାଙ୍କୁ ପାଳିଥିଲୁ, ତ ସେଇପରିକା ଆଜି ଗୋଟେ ହେବ। ଆଉ ଯେମିତି ଗାଁରେ ଭୋଜି ହୁଏ, ସେମିତି ଆମର ବି ଏଠି ଆମେ ନନଭେଜ୍ ପାଳିଲୁ।
କଲୁ ଆଉ 12 ଦିନ। ଆଉ ତ ମସଲା ଟିକେ କଷି ହେଇଗଲା ପରେ ପରେ ମୁଁ କ'ଣ କଲି ନା ଚିଙ୍ଗୁଡ଼ିକୁ ପକାଇଦେଲି। ଆଳୁ ଆଉ ଚିଙ୍ଗୁଡ଼ି କଷି ହେଇଗଲା ଭଲସେ। ଦେନ୍ ଏଠି ମୁଁ ଦେଇଦେଲି ଫୁଟା ପାଣି। ସେଇ କଡ଼େଇରେ ରଖିଥିଲି ଫୁଟେଇକିନା ପାଣି। ଏବେ ସବୁ ସିଝିଗଲାଣି। ଏବେ ମୁଁ ହଜବେଣ୍ଡଙ୍କ ପାଇଁ ଖାଇବାକୁ ବାଢ଼ି ଦେବି। ସେପଟେ ସେ ମାଗିଲେଣି, ହେଇଗଲା ତରକାରୀ? ମୁଁ କହିଲି, ହଁ ହେଇଗଲା। ନା, ବାଢ଼ ବାଢ଼ ବାଢ଼। ତ ତାଙ୍କ ପାଇଁ ବାଢ଼ି ଆଣିଲି। ତାଙ୍କର ଗୋଟେ ଯେଉଁ ବାଣ୍ଟର ଅଣ୍ଡା ସିଝାଟା, ସମସ୍ତଙ୍କ ଗୋଟେ ଗୋଟେ ବାଣ୍ଟ ପଡ଼ିଥିଲା ନା, ତ ତାଙ୍କ ବାଣ୍ଟର ଯେଉଁ ଅଣ୍ଡା ସିଝାଟା ତାଙ୍କ ଭାତରେ ମୁଁ ଲୁଚେଇ ଦେଲି। ମୁଁ କହିଲି, ଦେଖିବା ଆଜି ଗୋଟେ ମଜା କରିବା, ଦେଖିବା ସିଏ ପାଉଛନ୍ତି କି ନାହିଁ। ତାଙ୍କର ତ ମନ ରହେନା, ଅଣ୍ଡା ସିଝା କାହିଁ, ସେ ତ ମାଗିବେନି। ତ ଆଉ ତରକାରୀର ଏମିତି ଲୁକ୍ ହେଇଲା, ମାନେ ପୁରା କଷ ଲୁକ୍। ଚିଙ୍ଗୁଡ଼ି ତରକାରୀଟା ଏମିତି କଷ ଲୁକ୍ ହେଇଥିଲା, ମାନେ ମୋ ନଜରରେ ଯାଉନଥିଲା। ମୁଁ ବାଢ଼ିଦେଲି, ତାଙ୍କୁ ଡାକିଲି, ମୁଁ କହିଲି, ଆସ ବସ ଖାଅ। ସାର୍ ଆସି ବସି ପଡ଼ିଲେ, ଦେଖିବା ସେ ଅଣ୍ଡା ସିଝା କେତେବେଳେ ପାଉଛନ୍ତି। ଏ ଯାକେ ସେ ପାଇନାହାନ୍ତି। ଏପଟ ସାଇଡ଼୍ଟା ଖାଲି ଭାତ ଖେଳେଇଛନ୍ତି। କହିଲେ, ଆଉ ଟିକେ ଢାଳି ଦେଉନୁ ତରକାରୀଟା। ତାଙ୍କୁ ଏମିତି ସବୁବେଳେ ମୁଁ ଢାଳି ଦିଏ, ସେ ଖାଆନ୍ତି। ତ ଆଜି ଡାକିଲେ, କହିଲେ, ତୁ ଢାଳି ଦେ, ମୁଁ ଖାଇବି। ତ ତାଙ୍କର ଟିକେ ଢାଳି ଦେଲି, ଥଣ୍ଡା ହେଇଯିବ ଟିକେ, ସେ ଆରାମସେ ଖାଇବେ। ଆଉ ସେପଟେ ଟିଭି ଦେଖି ଦେଖି ଏନ୍ଜୟ କରି କରିକିରି ଖାଉଛନ୍ତି। ଧ୍ରୁବ ରାଠିର ଗୋଟେ କିଛି ଗୋଟେ ବ୍ଲଗ୍ ଲାଗିଛି, ସେଇଟା ସେ ଦେଖି ଦେଖିକିରି ଚିଙ୍ଗୁଡ଼ି ଝୋଳ ଭାତ ହାପୁଡ଼ୁଛନ୍ତି। ଆଉ ପୁରା ବ୍ଲଗ୍ ଦେଖିବେ, ଲାଷ୍ଟକୁ କ'ଣ ହେଲା ସବୁ ଦେଖିବେ। ହେଲା, ଲାଷ୍ଟକୁ କ'ଣ ହେଲା ସବୁ କମେଣ୍ଟ କରି ଜଣେଇବେ। କେଉଁ କେଉଁ ମାଆ ମାନେ ଏମିତି କରିଛନ୍ତି ବା କରୁଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ଲାଷ୍ଟ ସିନ୍ଟା, ଲାଷ୍ଟକୁ ଥିବା ସିନ୍ ଦେଖିବେ। ସତରେ ଭଲ ଅଛି?
ନାଇଁ, ମିଛରେ ଭଲ ଲାଗୁଛି।
ଭଲ ଅଛି ତ? ହଁ, ଭଲ ଅଛି ତ? ଭଲ ଅଛି ତ?
ଆଜ୍ଞା।
ଭଲ ଅଛି ତ?
ଭଲ ଲାଗୁଛି। ଇଏ କଣ?
ଚାଇନା ଭିଡ଼ିଓରେ ଏମିତି ହେଇଥାଏ ହେଲା। ହଁ, ଏଥର ଖାଅ, ମୁଁ ଜାଣିଲି। ତ ହଜବେଣ୍ଡ ସେପଟରେ ପୁରା ଦିଲ ଖୁସ୍ ହେଇକିରି ଖାଇକିରି, ପେଟେ ଖାଇକିରି ପଳେଇଗଲେ। ତାଙ୍କୁ ତରକାରୀ ଝୋଳଟା ବହୁତ ହି ବଢ଼ିଆ ଲାଗିଲା। ଆଜି ପୁରା ବଡ଼ ହଁ ମାରିଲେ, କହିଲେ ଭଲ ଲାଗୁଛି, ଭଲ ଲାଗୁଛି। କିନ୍ତୁ ମୁଁ ଟିକେ ଫୁଲେଇକିରି ପଚାରିଲି, ସତ କୁହ, ସତ କୁହ। ତ ସେ କହିଲେ, ନାଇଁ ନାଇଁ, ମିଛ କହୁଛି, ମିଛ କହୁଛି। ଏମିତି ପରେ ପରେ ମୁଁ ଆସି ତରକାରୀକି ଆଉ ଥରେ ଦେଖିଲି, ମୋ ମନ ଭରୁନଥିଲା। ମୋତେ ରୋଷେଇ ଯଦି ଭଲ ହେଇଥାଏ, ମୁଁ ତାକୁ ଆଉ ଥରେ ଟିକେ ମନ ଭରିକି ଦେଖେ, ଝୋଳଟା କେମିତି ହେଇଛି, କ'ଣ ହେଇଛି। ଦେଖିଲି ଚିଙ୍ଗୁଡ଼ି ତରକାରୀଟାକୁ। ଦେଖି ସାରିଲା ପରେ ଗୋଳେଇ ଫୋଳେଇକିରି ମୁଁ ଗୋଟେ ଜାଗାକୁ କାଢ଼ିକି ରଖିଥିଲି। ସେମ୍ କଡ଼େଇରେ ମୁଁ ଏବେ ଚିକେନ୍ ବନେଇବା ଷ୍ଟାର୍ଟ କରିଦେଇଛି। ଆଜି ମୁଁ ଚିକେନକୁ ଏମିତି ଟିକେ ଅଲଗା ୱେରେ ବନାଉଛି। ତେଲ ଦେଲି, ତେଲରେ କ'ଣ କଲି ନା ମ୍ୟାରିନେଟ୍ ଚିକେନକୁ ସିଧା ଢାଳିଦେଲି। ମ୍ୟାରିନେସନ୍ ଚିକେନ୍ ଯେଉଁ କରିଥିଲି, କ'ଣ କହିଲେ, ପକାଇଥିଲି ଦହି, ଜିରା ଗୁଣ୍ଡ, ଚିକେନ୍ ମସଲା, ଧନିଆ ଗୁଣ୍ଡ, ଏମିତି ସବୁ ପକାଇକିରି ମ୍ୟାରିନେସନ୍ କରିଥିଲି। ସେଇ ମ୍ୟାରିନେସନ୍ ଚିକେନଟାକୁ ତେଲରେ ସିଧା ଦେଇଦେଲି। ପିଆଜ ଭାଜିଲା ପରେ ପରେ ମୁଁ ଦେଇଦେଲି ଚିକେନ୍। ଚିକେନ୍ ଟିକେ ଭାଜି ହେଇଗଲା। ଦେନ୍ ଏଠି ମୁଁ ପକାଇଲି ଚିଲି ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର ଆଉ କଞ୍ଚା ଲଙ୍କା ଟିକେ ତିନିଟା ଚିରା ଲଗେଇକିରି ପକାଇଲି। ମାନେ ପୁରା ଯେମିତି କହିଲି ନା, ପୁରା ସ୍ପାଇସି ସ୍ପାଇସି, ରାଗୁଆ ରାଗୁଆ କରିକି ଆଜି ଖାଇବାକୁ ଇଚ୍ଛା ଥିଲା। ଚିକେନଟାକୁ ସ୍ପାଇସି କରିବା ପାଇଁକା ତିନିଟା କଞ୍ଚା ଲଙ୍କା, କଞ୍ଚା ଲଙ୍କାର ପେଟରେ ଚିରା ଲଗେଇକିରି ଛାଡ଼ିଦେଲି ଚିକେନରେ। ଚିକେନକୁ କଷି କଷି ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲାଣି ଚିକେନଟା, ଝୋଳ ଝୋଳ ହେଇଗଲା। ଆଉ ତାପରେ ମୁଁ ଯାଇକିରି ସବୁ ବନ୍ଦ ବାନ୍ଦ କରିକିରି ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିଗଲି। ଖିଆ ହେବ ଆଜି ଚିକେନ ଝୋଳ ସହିତ। ମୁଁ ଭାବିଛି ବୋଉକୁ ଖାଇବାକୁ ଦେଇଦେବି, ପୁଅ ଖାଇସାରିବ, ବୋଉ ପୁଅ ଖାଇସାରିବେ, ତାପରେ ଶାନ୍ତିରେ ବସିକିନା ଖାଇବି। ଏବେ ପ୍ରଥମେ ଯାଉଛି ବୋଉକୁ ସବୁ ଖାଇବା ବାଢ଼ି ବୁଢ଼ି ଦେଇକି ଆସେ, ତାପରେ ମୁଁ ଖାଇବି। ବର୍ତ୍ତମାନ ଚିକେନ ଚିଙ୍ଗୁଡ଼ି ପୁରା ଡନ୍। ମୋ ମନଟା ପୁରା ଖୁସି। ଚିଙ୍ଗୁଡ଼ିଟା ଆଜି ବଢ଼ିଆ ଥିଲା, ମାନେ ବଢ଼ିଆ ସେ ହେଇଛି ବୋଲି ହଜବେଣ୍ଡ ପୁରା ଖୁସି ହେଇକି ଯାଇଛନ୍ତି ପେଟେ ଖାଇକି। ଏଇଠି ଦେଖନ୍ତୁ, ଚିକେନ ପୁରା ରେଡ଼ି। ବନ୍ଦ କରି ଯେଉଁ ରଖିଦେଲି, ସେ ପୁରା ସର ଟାଇପ୍ସ ବସିଯାଇଛି ଚିକେନ ତରକାରୀ। ଚିକେନ ସମସ୍ତେ ଖାଇବେନି, ମୁଁ ଖାଇବି। ଆଉ ମୁଁ ଟିକେ ଚିଙ୍ଗୁଡ଼ି ଏତେ ଖାସ୍ ଭଲ ପାଏନି, ଗୋଟେ ଅଧେ ଖାଏ, ସେମିତି ଏତେ ଭଲ ପାଏନି। ସେଥିପାଇଁକା ଚିକେନ ମୋର, ବର୍ଷାର ଆଉ କୁହର, ଏ ସରି, କୁହୁର, ନିଜ ଝିଅର ନାଁ ବି ମୁଁ ନିଜେ ଭୁଲ କହୁଛି। ତ ଚିକେନ ଦେଖନ୍ତୁ, ଏଠି ଧନିଆ ପତ୍ର ପକେଇକି ଟିକେ ଲୁକ୍ ଦେଖିବା। ସବୁ ପ୍ରକାରରୁ ମୁଁ ଦେଖିବି, ସୁଟ୍ କରିବି ଆଉ ନିଜେ ବି ଦେଖିବି, ଏନ୍ଜୟ କରିବି। ତ ଏଠି ଚିକେନଟା ବି ହେଇଗଲାଣି। ଧନିଆ ପତ୍ର ପକାଇଲା ପରେ ପରେ ଦେଖନ୍ତୁ ଲୁକ୍ସ। ଆଉ ଏବେ ଯାଉଛି ମୁଁ ବର୍ତ୍ତମାନ ବୋଉକୁ ବାଢ଼ି ଦେଇକି ଆସେ। ମୁଁ ସବୁବେଳେ ଚିକେନ୍ ସବୁ ଅଲଗା ଅଲଗା ତରିକାରେ କରେ। ଆଜି ଯେଉଁ ତରିକାଟା କଲି, ଆପଣମାନେ ଦେଖିପାରୁଥିବେ। ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି ଦହି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ସହିତ। ଆଉ ତେଲ ଭାଜିଲା ପରେ ପରେ ଚିକେନଟାକୁ ଢାଳିଦେଲି ସିଧା। ଚିକେନଟା ଟିକେ ଫ୍ରାଏ ହେଇଗଲା। ଦେନ୍ ଦେଇଦେଲି ପେଷ୍ଟ, ମସଲା ପେଷ୍ଟ। ଲଙ୍କାଟା ଦେଖନ୍ତୁ, ପୁରା ସିଝିକିରି ପୁରା ତାର ସବୁ ଝାଲ ବାହାରି ପଡ଼ିଛି, ପୁରା ସ୍ପାଇସି ଲୁକ୍ ଆସିଯାଇଛି। ବୋଉ, ଚାଖିକିରି କହିବୁ ଝୋଳ ହରା କେମିତି ଲାଗୁଛି। ହୁଁ, ଠିକ୍ ଅଛି। କଞ୍ଚା ଲଙ୍କା ନେବୁ? ଘଣ୍ଟାଏ ବସିକିରି ଖାଇବୁ।
3ଟା ବାଜିବାକୁ ଅଛି, 4ଟା ବାଜିବାକୁ ଥିବ ଉଠିବୁ। ଏବେ ଉଠିବୁନୁ। ଖାଇବା ସିନା ଭଲସେ ବସିକି ଖାଇଲେ ସରିବ। ତ ସାଙ୍ଗମାନେ, ବୋଉ ୟା ଭିତରେ ଖାଇସାରିଲା। ବୋଉକୁ ମଧ୍ୟ ଚିକେନ୍ ଝୋଳଟା ବଢ଼ିଆ ଲାଗିଲା। ତାକୁ ଚିଙ୍ଗୁଡ଼ି ଦେଇଥିଲି, ଚିଙ୍ଗୁଡ଼ି ସେ ତାର ଖାଇଲାନି, ମାନେ ଚିଙ୍ଗୁଡ଼ି ଝୋଳ ଖାଇଲାନି। ଦୁଇ ପିସ୍ ଚିଙ୍ଗୁଡ଼ି ଖାଲି ସେ ଖାଇଲା, ମୋ ପାଇଁ ସବୁ ଝୋଳ ଛାଡ଼ିଦେଲା। ମୁଁ କ'ଣ କଲି ନା ସଜେଇ ଧଜେଇକି ଆଣି ବସି ପଡ଼ି। ମୋର ପଖାଳ କଷା, ଚିଙ୍ଗୁଡ଼ି ଝୋଳ ତରକାରୀ, ଚିକେନ୍ ଝୋଳ ସବୁ ଧରିକି ବସି ପଡ଼ିଲି। ମୋତେ ଆଜି ଇଚ୍ଛା ହେଲା ଟିକେ ପଖାଳ ସହିତ ଚିକେନ୍ ଝୋଳ ଆଉ ଚିଙ୍ଗୁଡ଼ି ଝୋଳ ଖାଇବା, ଦେଖିବା କେମିତି ଲାଗୁଛି। ଆକ୍ଚୁଆଲି କଥା କ'ଣ ନା, ବାସି ପଖାଳ ଅଳ୍ପ କିଛି ରହିଥିଲା, ଆଉ ସେଥିରେ ମୁଁ କିଛି ସଜ ଗରମ ଭାତ ମିଶାଇଲି, ପଖାଳ କଲି। ମୁଁ କହିଲି ଆଜି ପଖାଳ ସହିତ ଆଇଁଷ ଟିକେ ଖାଇବି, ଆଇଁଷ ହାପୁଡ଼ିଆ। ପଖାଳ ସହିତ ଆଇଁଷ ହାପୁଡ଼ିଲେ କେମିତି କ'ଣ ଲାଗିବ ଯେ ସେଇଟା ଟିକେ ଜାଣିବା। ଗୋଟେ ପାଗ ଯୋଗ କରି, ମାନେ କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁର ଟିକେ ପାଗ ଯୋଗ କରିଦେଲି, କାହିଁକିନା ଆମିଷ ସହିତ ନନଭେଜ୍ ମାନେ ଚିକୁଡ଼ି ଚିକେନ୍ ସହିତ ଟିକେ କାକୁଡ଼ି ଫାକୁଡ଼ି ପାଗ ଗୁଡ଼ା ନା ବଢ଼ିଆ ଜମେ। ସେଥିପାଇଁକା ମୁଁ ଟିକେ ପାଗ ଯୋଗ କରିଦେଲି। ଆଉ ଚିକେନ୍ ଝୋଳରେ, ଚିକେନ୍ ଝୋଳ ଆଉ ଚିଙ୍ଗୁଡ଼ି ଝୋଳରେ ଆଳୁଟା ଦାବିକିରି ଖାଇଲେ ଯାହା ଲାଗୁଛି ନା, ଓହୋ, ପୁରା କଷ ଲାଗୁଥିଲା। ସେଦିନର ମାନେ 12 ଦିନ ଯେଉଁ ଗାଁରେ ଭୋଜି ହେଇଥିବ ଆଉ ଆମ ଘରେ ଯେଉଁ ଏଠି ଯେଉଁ ଭୋଜିଟା ହେଲା ବଡ଼ ବାପାଙ୍କୁ ପାଳିଲା ପରେ ପରେ, ଓହୋ, ସେଇ ଯେଉଁ ଭୋଜିଟା ମାନେ ଯାହା ହେଇଥିଲା ସେଦିନ, ଚିକେନ୍ ଆଉ ଚିଙ୍ଗୁଡ଼ି ପୁରା କଷ ଦୁଇଟା ଯାକ ପୁରା ବଢ଼ିଆ ହେଇଥିଲା। ମାନେ ଖାଇବାଟା ମୁଁ ଏତେ ଏନ୍ଜୟ କରିଥିଲି, ମୁଁ ଅପେକ୍ଷା କରିଥିଲି ଯେ ମୁଁ କେଉଁଦିନ ଏ ଭିଡ଼ିଓଟା ପକେଇବି। ଏତେ ଏନ୍ଜୟ କରିଥିଲି ସେଦିନ, ଖାଇବାଟା ବଢ଼ିଆ ଲାଗିଲା। ତାପରେ ଜମିଗଲା କ'ଣ ନା, ମୁଁ ଯେଉଁ ପଖାଳ ସାଙ୍ଗରେ ଖାଇଦେଲି, ମୋର ଡବଲ୍ ମଜା ଜମିଗଲା ଆଉ ମୋତେ ଏତେ ବଢ଼ିଆ ଲାଗିଲା। ଆଉ ସେଦିନ ପୁରା ଆନନ୍ଦରେ ଖାଇଥିଲି। ଏପଟେ ସିନା ପୁଅ ଟିକେ ଟିକେ ହଇରାଣ କରୁଥିଲା, ମୁଁ ପୁଅକୁ ଅନେଇ ଅନେଇ ଖାଉଥିଲି, କିନ୍ତୁ ତରକାରୀ ଦୁଇଟା ଯାକ ପୁରା କଷ ହେଇଥିଲା। ମୁଁ ପୁରା ପ୍ରାଉଡ଼ଫୁଲି ନିଜକୁ ଭାବୁନି, ମୁଁ କହିଲି, ଆହା, ଆଜି ମୁଁ ତରକାରୀ ଦୁଇଟାଯାକ ବଢ଼ିଆ କରିଛି। ସକାଳେ ହଜବେଣ୍ଡ କହିକିରି ଗଲେ ଯେ ଚିଙ୍ଗୁଡ଼ି ଝୋଳ ବଢ଼ିଆ ହେଇଛି, କିନ୍ତୁ ମୁଁ ଯେପର୍ଯ୍ୟନ୍ତ ଖାଇନଥିଲି, ମୁଁ ନିଜେ ଖାଇଲା ପରେ ଜାଣିଲି, ଆରେ ଏତେ ବଢ଼ିଆ ହେଲା ଚିଙ୍ଗୁଡ଼ି ଝୋଳ। ଚିଙ୍ଗୁଡ଼ି ଝୋଳ ଆଉ ବୋଥ୍ ଚିକେନ୍ ଆଜି ଦୁଇଟା ଯାକ, ବେଳେବେଳେ ଗୋଟେ ଗୋଟେ ବନେ, ଗୋଟେ ଗୋଟେ ଭଲ ହୁଏ ନା, କିନ୍ତୁ ଆଜି ଦୁଇଟା ଯାକ ପୁରା ବଢ଼ିଆ ସେ ହେଇଥିଲା। ଇଏ ତଳେ ଗୋଟେ କ'ଣ ଦୁଷ୍ଟାମି କରୁଥିଲା, ଦେଖନ୍ତୁ, ଚାଲି ଆସିଲା କାଖରେ। ମୁଁ ବସେଇଲି କୋଳରେ, କାହିଁକିନା ଖୁଆଇ ଦେଉନଥିଲା। ମୁଁ କହିଲି ହଉ ଆସେ। ବୋଉ ତାକୁ ନେଇ ପାଖରେ ଟାଣିକି ରଖିଲା ଯେ ସେଥିପାଇଁ ସେ ରାଗିଲା, କହିଲା ନାଇଁ, ମୁଁ ଏଠି ରହିବିନି, ମାନେ ବୋଉ ପାଖରେ ସେ ରହିବନି। ଡାକିଲା, ବୋଉ ଆସେ ବସେ, କିନ୍ତୁ ସେ ଜମା ବୋଉ ପାଖରେ ରହିଲା, କେଁ କେଁ ହେଉଥିଲା। ମୁଁ କହିଲି ହଉ ଆସେ, ପଛେ ଏଇଠି ବସିବୁ, ମୁଁ ମୋର ଖାଇବି ସେମିତି ଧରି ଧରିକିରି। ମୁଁ ଏମିତି ତାକୁ ଲାଷ୍ଟରେ ମାନେ ନନଭେଜଟା ବି ମାନେ ଶାନ୍ତିରେ ଖାଇପାରିଲିନି, ତଥାପି ଆଡ଼ଜଷ୍ଟ କଲି, ହଁ ପୁଅକୁ ଧରିକିରି ଖାଇଦେବି। ଆଉ ସିଏ ତା ଖାଇବା ଖାଇଥିଲା, କିଛି କିଛି ଛାଡ଼ିଥିଲା। ମୁଁ କ'ଣ କଲି ନା, ମୋରି ସାଙ୍ଗରେ ଯେଉଁ ଭାତଟା ତାକୁ ଟିକେ ଟିକେ ଦେଇଦେଉଛି, ଟିକେ ଟିକେ ଗୋଟେ ଯୋଡ଼େ ଏମିତି ସେ ଖାଏ। ଖାଲି ଯେଉଁ ଧଳା ଭାତ, ସେ କହିବ ଯେ ମୁଁ ଧଳା ଭାତ, ଶୁଖା ଭାତ ଖାଇବି। ଆଉ ସେ ଏମିତି ଗୋଟେ ଗୋଟେ ଯୋଡ଼େ ଖାଉଥିଲା, ତା ପାଟିକି ଦେଉଥିଲି। ବାକି ରିଷି ନନଭେଜ୍ ଖାଉନି, ଚିକେନ୍, ଚିଙ୍ଗୁଡ଼ି, ମାଛ ସେ କିଛି ବି ଖାଉନି। ଯଦି ତା ପାଟିକୁ ଆମେ କେବେ ଅଧେ ଦେଇଥିବୁ, ତାହେଲେ ସିଏ ଫୋପାଡ଼ି ଦେଉଛି, ସାଙ୍ଗେ ସାଙ୍ଗେ ସେ ଫୋପାଡ଼ି ଦେବ। ଯଦି ଖାଉଛି, ଅଣ୍ଡା ସିଝା ଫାଳେ ଅଧେ ଏମିତି ଟିକେ ଟିକେ ବେଳେବେଳେ ଖାଉ, ତା ମୁଡ଼୍ କେତେବେଳେ ସେ ଢୋକିବ ଆଉ କେତେବେଳେ ସେ ଥୁ ଥୁ କରି ଫୋପାଡ଼ି ଦେବ ଘର ସାରା। ଅଣ୍ଡା ସିଝା ଟିକେ ଅଧେ ଖାଏ, ଆଉ ବାକି ସେ କିଛି ଖାଉନି। ଓହ, ମୋର ପୁରା ମାନେ ପୁରା ଜମିଗଲା। ଯେମିତି କହିଲି ନା, ଆଜି ଗୋଟେ ନନଭେଜ୍ ମାଡ଼ ସେଇଭଳିଆ ହିଁ ହେଲା। ଚିକେନର ଗୋଡ଼କୁ ପୁରା ସୋଷାଡ଼ିକିରି ସୁଡ଼ୁ ସୁଡ଼ୁ କରିକି ଚୋବେଇ ଦେଲି ତା ସବୁ ଚିକେନର ଗୋଡ଼ରେ ଯାହା ଯାହା ଥିଲା। ଆଉ ମାଫ କରିଦେବେ, ମୁଁ ପଞ୍ଚୁକରେ ଏଇ ମୋର ନନଭେଜ୍ ଭିଡ଼ିଓ ଛାଡ଼ିଥିବାରୁ। ହଁ, ଆଉ ଗୋଟେ କଥା, ମେନ୍ ରିଜନ୍, ସୋମବାର ଦିନ, କାର୍ତ୍ତିକ ମାସ ସୋମବାର ଯେହେତୁ, ମୁଁ ନନଭେଜ୍ ଭିଡ଼ିଓ ସୋମବାର ଦିନ ଛାଡ଼ିଲିନି, ମାନେ କାଲି। ପୁଣି ଆଜି ମଙ୍ଗଳବାର, ମଙ୍ଗଳବାର ମୋତେ ପଞ୍ଚୁକ ଚାଲିଲା, ମୋତେ ଛାଡ଼ିବାକୁ ଇଚ୍ଛା ହେଉନଥିଲା, ଭିଡ଼ିଓ ଏଡ଼ିଟ୍ ବି କରୁନଥିଲି। ମୁଁ କହିଲି ନାଇଁ, ପଞ୍ଚୁକ ଚାଲିବ, କ'ଣ କରିବି କ'ଣ ନାହିଁ। ତାପରେ ମୋ ମନକୁ ଆସିଲା ଯେ ପଞ୍ଚୁକ ପରେ ତ ସମସ୍ତେ ଖାଇବେ ନା, ତ ମୋ ଭିଡ଼ିଓ ଦେଖିକିରି ଏବେଠାରୁ ଏନ୍ଜୟ କରିଦେଇଥାନ୍ତୁ। ଆଉ ପୂଜା ପୂଜା ବାଟରେ, ଭିଡ଼ିଓ ଭିଡ଼ିଓ ବାଟରେ। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ପୂଜା କଲାବେଳକୁ ଅଟୋମେଟିକାଲି ଭକ୍ତି ଆସିଯିବ। ପୂଜା ବେଳକୁ ଆଉ ଖାଇବା ମନେ ପଡ଼ିବନି। ଖାଇବା ବେଳେ ଖାଇବା, ପୂଜା ବେଳେ ପୂଜା। ତ ଏଇଟା ଆପଣମାନେ ମ୍ୟାନେଜ୍ କରିନେବେ, ମୁଁ ଜାଣିଛି।
ସେଥିପାଇଁକା ମୁଁ ତାପରେ ବାଧ୍ୟ ହେଲି, ନାଇଁ, ମୁଁ ଭିଡ଼ିଓ ସୁଟ୍ କରିଛି। ଏତେ ସୁନ୍ଦର ଭିଡ଼ିଓଟା, ନନଭେଜ୍ ଭିଡ଼ିଓ। ମୋର ନନଭେଜ୍ ଭିଡ଼ିଓକୁ ସମସ୍ତେ ଭଲ ପାଆନ୍ତି ଆଉ ମୁଁ ନନଭେଜ୍ ଭିଡ଼ିଓଟା କେମିତି ସେୟାର କରିବିନି? ନନଭେଜ୍ ରାନ୍ଧିଥିଲି, ପ୍ଲସ୍ ଖାଇବା ବି ସୁଟ୍ କରିଥିଲି। ସବୁଦିନ ତ ମୋର ଖାଇବା ସୁଟ୍ ହେଇପାରେ ନା। ମୋତେ ସବୁବେଳେ ଇଚ୍ଛା ହୁଏ ଗୋଟେ ଖାଇବା ସୁଟ୍ କରିବା ପାଇଁ। ମୋତେ ସବୁବେଳେ ଖାଇବା ଭିଡ଼ିଓ ବନେଇବା ପାଇଁ ବହୁତ ଇଚ୍ଛା, କିନ୍ତୁ ମୁଁ ତ କରିପାରେନି। କିନ୍ତୁ ଆଜି କରିଥିଲି। ଓହୋ, ଏ ପଖାଳ ସାଙ୍ଗେ ଯେଉଁ ଝୋଳଟା ଯେଉଁ ପ୍ଲେଟ୍ ଲଗେଇକିରି ପିଇ ଦେଉଥିଲି ନା, ସିଏ ବି ଆହୁରି ଯାହା ଲାଗୁଥିଲା କୁହନ୍ତୁନି, ବଢ଼ିଆ ମଜା ଲାଗୁଥିଲା, ବଢ଼ିଆ ମଜା। ପଖାଳ ଭାତ ସହିତ ଚିକେନ୍ ଝୋଳ ହାପୁଡ଼ା ଆଉ ଚିଙ୍ଗୁଡ଼ି ଝୋଳ ହାପୁଡ଼ା, ମସ୍ତ ମସ୍ତ ରହିଲା ଏକ୍ସପିରିଏନ୍ସ, ବଢ଼ିଆ ଲାଗିଲା। ଯଦି ଆପଣମାନେ ଏମିତି କମ୍ବିନେସନ୍ କରି ଖାଇଥିବେ, ପଖାଳ ଭାତକୁ ଚିକେନ୍ ଝୋଳ ହାପୁଡ଼ା, ଚିଙ୍ଗୁଡ଼ି ଝୋଳ ହାପୁଡ଼ା। ଆଜିର ଦୁଇଟା ଯାକ ଆଇଟମ୍ରେ ମୋର ନିଜର ମୁଁ କହୁଛି ମାର୍କ, ଚିଙ୍ଗୁଡ଼ି ଝୋଳଟା ହେଉଛି 100ରୁ 99, ଚିକେନଟା ହେଉଛି 100ରୁ 80। ସେ ବି ଭଲ ଥିଲା, ବଟ୍ 80। ଚିଙ୍ଗୁଡ଼ିଟା ଯେହେତୁ ବେଶୀ ଭଲ ଲାଗିଲା, ଚିକେନଟା ଟିକେ ପଛକୁ ପଳେଇଗଲା। ଆଉ ଯଦି ଖାଲି ଗୋଟେ ଚିକେନ ରନ୍ଧା ହେଇଥାନ୍ତା, ତାହେଲେ ଚିକେନଟା କହିଥାନ୍ତି ଭଲ, କିନ୍ତୁ ଦୁଇଟା ସାଙ୍ଗରେ କମ୍ପେୟାର କଲାବେଳକୁ ଚିକେନଟାକୁ 80 ମାର୍କ ଦିଆହେବ। ଆଉ ବୋଉ ବି ଖାଇଲା। ବୋଉ ଖାଏ ନା ତାଙ୍କ ଗାଁରେ ଘରେ, ସେ ବି ଖାଇଲା, ସେଇଟା ବି ମୋତେ ଖୁସି ଲାଗିଲା। ଏମାନେ ସମସ୍ତେ ଖାଇଲେ ଯେମିତି ମୋତେ ବି ଲାଗିଲା ହଁ, ଭଲ ହେଇଛି। ଆଉ ବୋଉ ତାର ଚିକେନ ତାର ସବୁ ପ୍ଲେଟ୍ ପୋଛିକିରି ଖାଇଲା, ତ ମୋତେ ବହୁତ ଖୁସି ଲାଗିଲା। ହଁ, ପୁଅ ମୋତେ ହଇରାଣ କରିଥିଲା, କିନ୍ତୁ ମୁଁ ତାକୁ ଏମିତି କାଖେଇ କୁଣ୍ଢେଇ ଖାଇଲି। କେଉଁ ମାଆ ମାନେ ସବୁ ଏମିତି କରିଛନ୍ତି ବା କରୁଛନ୍ତି, କମେଣ୍ଟ କରି ଜଣେଇବେ।
ଆଈ ଆଜି କାଖେଇ ବୁଲେଇ ନବ। ଆଈ କାଖେଇଲା, ଛୋଟି ଆଈ କାଖେଇଲା। ଆଈ କାଖେଇ ପାରୁନଥିଲା। ଏ ଆଈ କାଖେଇ ବୁଲେଇବ ବା, ଯା, ଆଈ ବୁଲେଇ ନବ। ହେଲା, ଆଈ କାଖେଇକି ତତେ ବୁଲେଇ ନବ। ଯା, ଆଈ ସାଙ୍ଗରେ ବୁଲି ଆସିବୁ ଯା। ଆଈ ନବ ବୁଲେଇବା, ଆଈ ବୁଲେଇ ନବ ବାହାରକୁ। ଜଜ ଭାଇ କାଖେଇକି ସେ ବୁଲାଏ। ବୋଉ, ବାହାରକୁ ଯା, ଯାଉନୁ, ଗେଟ୍ ଖୋଲି ଯାଉନୁ, ସେ ଗୋଟେ କେଁ କେଁ ହବ। ହଁ, ତୁ ଯା ଚପଲ ମାଡ଼ିକି, ମୁଁ ଯାଉଛି। କାହିଁ ପଡ଼ି ପଡ଼ି ଯିବୁ? ଖାଲି ପଡ଼ି ପାଡ଼ି ଯିବ। ହୁଁ, ଯା, ଆଈ ସାଙ୍ଗରେ ବୁଲି ଆସିବୁ ଯା। ଏଇରେ ଦେଖ, ଆଈ ନେଲା ରିଷିକୁ ବୁଲେଇ। ଆଈକୁ ଆଜି ରିଷି କାଖେଇ ବୁଲେଇବ। ଚାଲ, ସେ କହିଲାଣି ଚାଲେ ସାଡ଼କୁ ବୋଲି। କାଖୁ କାଖୁ ରିଷି କହିଲାଣି ଚାଲେ, ଇଆଡ଼େ ସିଆଡ଼େ ଇଆଡ଼େ।
ଦେନ୍ ସାଙ୍ଗମାନେ, ଏଠି ମୋର ଗୋଟେ ପାର୍ସଲ୍ ଆଜି ଆସିଥିଲା। ଯେମିତି ବେଳେବେଳେ ମୁଁ ଆପଣମାନଙ୍କ ମୋର ସବୁ ଅନଲାଇନ୍ ପାର୍ସଲ୍ ପଟା ସେୟାର କରେ, କ'ଣ ଆସିଛି କ'ଣ ନାହିଁ। ତ ପାର୍ସଲ୍ ଆସିଥିଲା ଟିକେ, ମୁଁ ଟିକେ ବିଜି ରହିଥିଲି, ଫ୍ରି ନଥିଲି। ନନଭେଜ୍ ବନିଲେ ଖାଇବା ପିଇବା ଧୁଆ ପୋଛାରେ ବହୁତ ସମୟ ପଳାଏ, ସେଥିପାଇଁକା ମୁଁ ଟିକେ ପାର୍ସଲ୍ ଖୋଲି ପାରିନଥିଲି, ଟାଇମ୍ ନେଲା। ଦେନ୍ ବର୍ଷା ଆସିଲା ପରେ ପରେ ମୁଁ କହିଲି ମୋ ପାର୍ସଲ୍ଟା ଟିକେ ଖୋଲିଦେଲୁ, କ'ଣ ଆସିଛି ଦେଖିବା, କେମିତି କ'ଣ ଆସିଛି। ଗୋଟେ କଟନ୍ ଶାଢ଼ୀଟେ ମୋର ଏଇଟା ମୋ ପାଇଁ, ନିଜ ପାଇଁ ଅର୍ଡ଼ର କରିଥିଲି, ଡଙ୍ଗା ଭସେଇବାକୁ ଯିବି ବୋଲିକା। ଦେଖନ୍ତୁ କେମିତି କ'ଣ ଲାଗୁଛି, କମେଣ୍ଟ କରି ଜଣେଇବେ ମୋର କଟନ୍ ଶାଢ଼ୀ। ଯଦି ଆପଣମାନେ ପଚାରିବେ କେଉଁଠୁ, ତାହେଲେ ଏଇଟା ମୁଁ ନିଜେ ବିଜନେସ୍ କରେ।